ମୁଁ ଭୁଲ କହୁଛି କି? ଅଧିକାଂଶ ଲୋକ ଦେଖିବେ ଗ୍ରାମରୁ ସହରକୁ ଆସିଛନ୍ତି, ଯେଉଁମାନେ ଯେ ଆମେ ଦୁଇ ପଇସା ରୋଜଗାର କରିକି ଭଲରେ ରହିବା। କିନ୍ତୁ ଯେତେବେଳେ କୋଭିଡ଼ ମହାମାରୀ ଆସିଲା, ସମସ୍ତେ ଗାଁ ମୁହାଁ ହେଇଗଲେ। ମାନେ କାଳେ କୋଭିଡ଼ର, କାଳେ କରୋନା ସେମାନଙ୍କୁ ଗ୍ରାସ କରିବ। ସମସ୍ତଙ୍କର ଦେଖିବେ ଭୁବନେଶ୍ୱର ଅଧିକାଂଶ ଘର ତାଲା ପଡ଼ିଗଲା, ସବୁ କୋଭିଡ଼ରେ ଗାଁକୁ ପଳେଇଲେ। କାହିଁକି ଗାଁକୁ ଗଲ? ଗାଁରେ କ'ଣ କୋଭିଡ଼ ହେବନି? ପୁଣି ଦିନେ ସମୟ ଆସିବ, ପୁଣି ମଣିଷ ତାର ମାଟିକୁ ଫେରିବ, ତାର ମା ପାଖକୁ ନିଶ୍ଚିତ ଫେରିବ, ଯଦି ଆମମାନଙ୍କର ପ୍ରୟାସ ଏଇଭଳି ଭାବରେ ଲାଗି ରହେ। ତେଣୁ ସେଇ ଗ୍ରାମୀଣ ସଭ୍ୟତାକୁ ନେଇ ଭାରତବର୍ଷ ହଉ, ଓଡ଼ିଶା ହଉ, ଏକ କୃଷି ସଭ୍ୟତା ଦେଶ ବା କୃଷି କେନ୍ଦ୍ରିକ ରାଜ୍ୟ। ତେଣୁ କୃଷି ଆଉ କୃଷକ ଏ ଦୁଇଟା ଜିନିଷ ହେଉଛି, ମାନେ ଜଣେ ଭାଇ ଏଠି ଜଣେ ସାର୍ କହିଗଲେ ଯେ ସେ ହେଉଛି ମେରୁଦଣ୍ଡ, ସମାଜର ମେରୁଦଣ୍ଡ ହେଉଛି କୃଷକ।
ଆନ୍ତର୍ଜାତିକ କୃଷକ ଦିବସରେ ଭୁବନେଶ୍ୱର ଆଇଏମ୍ଟିରେ ଓଡ଼ିଶାର କୃଷକମାନଙ୍କୁ ନେଇ ଉତ୍ସବ ପାଳନ କରାଯାଇଥିଲା। ଏହି ଉତ୍ସବରେ ସୀତା ସ୍ୱେଚ୍ଛାସେବୀ ସଂଗଠନର ସମ୍ପାଦକ ପ୍ରସନ୍ନ ଦାସ, ବିଏସ୍ଡିଓର ସମ୍ପାଦକ ଅମର ନାୟକ, ରାଜେନ୍ଦ୍ର ସାହୁ, ସୁଭାଶିଷ ସାହୁ, ରବୀନ୍ଦ୍ର କୁମାର ସାହୁ, ସୁଶୀଲ କୁମାର ରାଉଳ, ଅମରଜ୍ୟୋତି ମିଶ୍ର ଓ ଦିବ୍ୟଲୋଚନ ସାହୁ ପ୍ରମୁଖ କାର୍ଯ୍ୟକ୍ରମ ଆୟୋଜନ କରିଥିଲେ। ରାଜ୍ୟର 12ଟି ଜିଲ୍ଲାରେ ଏହି କିଷାନ ସଭା କରାଯାଇ ପ୍ରତି ପଞ୍ଚାୟତରେ ପ୍ରଡ୍ୟୁସର ଗ୍ରୁପ୍ ଖୋଲାଯାଇଛି। ସେହି ପ୍ରଡ୍ୟୁସର ଗ୍ରୁପ୍ ଓ ସିଇଓ ଓ ଡାଇରେକ୍ଟରମାନେ ଏହି ଉତ୍ସବରେ ଯୋଗ ଦେଇଥିଲେ। ସ୍ୱୟଂ ସହାୟକ ଗୋଷ୍ଠୀ ଦ୍ୱାରା ତିଆରି ହୋଇଥିବା ଡାଲମାଣ, ଚନାଚୁର, ନିମିକି, କରଞ୍ଜି, ଜୈବିକ ଖତରେ ପ୍ରସ୍ତୁତି ହୋଇଥିବା ଲିକ୍ୱିଡ, ଯାହାକି ଚାଷ ଜମିରେ ପକାଇଲେ ଉନ୍ନତ ଚାଷ ହୋଇପାରିବ, ମଣିଷ ଶରୀରରେ ରୋଗ ସୃଷ୍ଟି ହେବ ନାହିଁ, ସେ ସବୁ ଦ୍ରବ୍ୟ ଷ୍ଟଲ୍ ପକାଇଥିଲେ। କେନ୍ଦ୍ରାପଡ଼ା ଜିଲ୍ଲାର ଗରଦପୁର ବ୍ଲକ ପ୍ରଡ୍ୟୁସର ଗ୍ରୁପ୍ ମାଣ ଖଟୁଣି ମାଣ ଓ ଧାନ ନେଇ ସେଠାରେ ମାଣ ବସାଇ ଓଡ଼ିଆ ଘରର 12 ଓଷା 13 ବ୍ରତର ନମୁନା ଦେଇଥିଲେ। CSIR IMT guest director, speaker, director professor Suddhasattwa Basu CSIR ଆଇଏମ୍ଟିର ଅତିଥିମାନଙ୍କୁ ସମ୍ବର୍ଦ୍ଧନା ଦେବା ସହ ଓଡ଼ିଶାର ମାଣ ବସା ଯାଉଥିବା ମାଣ ଗୋଟିଏ ଲେଖା ଉପହାର ଦେଇଥିଲେ। ଓଡ଼ିଶାକୁ ସ୍ୱାବଲମ୍ବୀ ଓଡ୍ର ଗ୍ରୀନାପ୍ସ ପ୍ରଡ୍ୟୁସର କୋଲିର ବିକାଶ ମାଧ୍ୟମରେ ମୋ ଓଡ଼ିଶା ସମୃଦ୍ଧ ଦିଗରେ ଆଗେଇ ନେବା ପାଇଁ ଆଗାମୀ ଦିନର ଚିନ୍ତାଧାରା।
ଆଉଥରେ ପକା, ଆଉଥରେ ପକା ନା।
ବ୍ୟୁରୋ ରିପୋର୍ଟ ନ୍ୟୁଜ୍, ପର୍ଦାଫାଶ ଓଡିଶା।